ବିଦେଶାଗତ ପକ୍ଷୀଙ୍କ କାକଳିରେ ଚିଲିକାର ତଟବର୍ତ୍ତୀ ଅଞ୍ଚଳ ମୁଖରିତ। ଶୀତ ଋତୁର ଆଗମନରେ ଚଳଚଞ୍ଚଳ ହୁଏ ଚିଲିକାର ନୀଳ ଜଳରାଶି ପରିବେଶ। ରଙ୍ଗବେରଙ୍ଗର ବିଦେଶାଗତ ପକ୍ଷୀଙ୍କ କଳରବରେ ମୁଖରିତ ହେଉଛି ଚିଲିକା ଓ ଏହାର ଉପକୂଳବର୍ତ୍ତୀ ଅଞ୍ଚଳ। ଚିଲିକାର ରମଣୀୟ ଶୋଭାକୁ ଉପଭୋଗ ପାଇଁ ଦେଶ ବିଦେଶରୁ ପର୍ଯ୍ୟଟକମାନଙ୍କର ସୁଅ ଛୁଟେ ଚିଲିକାକୁ। ତେବେ ବିଡ଼ମ୍ବନାର ବିଷୟ, ଜଳବାୟୁର ପରିବର୍ତ୍ତନ ସାଙ୍ଗକୁ ପ୍ରାକୃତିକ ବୈଷମ୍ୟତା ଯୋଗୁଁ ଓ ଚଳିତ ମାସରେ ଲଘୁଚାପ ଜନିତ ବର୍ଷା ବିଦେଶାଗତ ପକ୍ଷୀଙ୍କ ଆଗମନରେ ବାଧା ସୃଷ୍ଟି କରିଥିଲା। ଧୀରେ ଧୀରେ ହାଲୁକା ଶୀତର ପ୍ରଭାବ ଅନୁଭୂତ ହେଉଥିବାରୁ ବିଦେଶାଗତ ପକ୍ଷୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ରଙ୍ଗବେରଙ୍ଗର ପକ୍ଷୀଙ୍କ କଳରବରେ ଚିଲିକାର ତଟବର୍ତ୍ତୀ ଅଞ୍ଚଳ ପାରିକୁଦ, ନୂଆପଡ଼ା, ଗୁରୁବାଇ, ସିପିଆ, ଚିଛଣି, ସାତପଡ଼ା, ସୋଲକୁଦି, ପଣ୍ଡା, ଚିକିଲି, ଚିତ୍ରକୋଟ, ବନମାଳ, ଖଟିଆକୁଦି ଆଦି ଅଞ୍ଚଳ ମୁଖରିତ ହୋଇଉଠିଛି। ବିଶେଷ କରି ଖଲିକୋଟ ବନ୍ୟପ୍ରାଣୀ ରେଞ୍ଜ ଗଞ୍ଜାମ ଓ ପୁରୀର ସାଙ୍ଗମସ୍ଥଳ ତଥା ଖଲିକୋଟ ବ୍ଲକର ପଥରକଟା, ଲଙ୍ଗଳେଶ୍ୱର, ପଥରା, କେଶପୁର, କନକା ଓ ସାବୁଲିଆ, ରମ୍ଭା ଓ ସାବୁଲିଆ ପର୍ଯ୍ୟନ୍ତ ଚିଲିକା ଅଞ୍ଚଳମାନଙ୍କରେ ବିଦେଶାଗତ gadwall, shoveler, pintail, godwit, sand piper, pelican ଆଦି ପ୍ରଜାତିର ପକ୍ଷୀ ଦେଖିବାକୁ ମିଳୁଛି। ବିଗତ ବର୍ଷମାନଙ୍କ ଭଳି ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ତରଫରୁ ଆନୁଷଙ୍ଗିକ ସୁରକ୍ଷା ବ୍ୟବସ୍ଥା ଏ ବର୍ଷ ମଧ୍ୟ କରାଯାଇଥିବା ଜଣାପଡ଼ିଛି। ଚିଲିକା ନୂଆପଡ଼ା ରେଞ୍ଜ ଅଫିସ ତରଫରୁ ଗୁରୁବାଇ ଏବଂ ସିପିଆଠାରେ ଦୁଇଟି ପକ୍ଷୀ ଶିବିର କରାଯାଇ ସଚେତନତା କରାଯାଇଛି। ବିଦେଶୀ ପକ୍ଷୀଙ୍କ ସୁରକ୍ଷା, ପକ୍ଷୀ ଶିକାରଙ୍କୁ ନଜର ରଖିବା ଦିଗରେ କଡ଼ା ନଜର ରଖିଛନ୍ତି। ବିଦେଶାଗତ ପକ୍ଷୀଙ୍କ ସୁରକ୍ଷା କାର୍ଯ୍ୟକୁ ତଦାରଖ କରୁଥିବା ଜଣାପଡ଼ିଛି। ସେହିପରି ଖଲିକୋଟ ଓ ଆଖପାଖ ଅଞ୍ଚଳରେ ଥିବା ବଡ଼ ବଡ଼ ଜଳସେଚନ ପ୍ରକଳ୍ପମାନଙ୍କରେ ଧୀରେ ଧୀରେ ବିଦେଶୀ ପକ୍ଷୀଙ୍କ ପ୍ରବେଶ ଫଳରେ ଘଞ୍ଚ ଜଙ୍ଗଲ ପରିବେଶ ଓ ସକାଳର ପକ୍ଷୀଙ୍କ କଳରବ ଯେକୌଣସି ପକ୍ଷୀ ପ୍ରେମୀଙ୍କୁ ଆନମନା ଓ ରୋମାଞ୍ଚିତ କରିବ। ଚିଲିକାରେ ମେସିନ୍ ଡଙ୍ଗାର ପ୍ରଚଳନ ରୋକା ନଯିବା ଫଳରେ ପକ୍ଷୀମାନଙ୍କ ନିରୁଙ୍ଗସ ବିଚରଣ ବ୍ୟାଘାତ ସୃଷ୍ଟି କରୁଛି। ଏଣେ ଚିଲିକା ଉପକୂଳରେ ଥିବା ହୋଟେଲରୁ ନିର୍ଗତ ରାସାୟନିକ ଦୂଷିତ ପାଣି ଓ ଚାଷ ଜମିରୁ ନିର୍ଗତ ରାସାୟନିକ ସାର ସବୁ ଚିଲିକାରେ ମିଶି ପ୍ରଦୂଷିତ କରିବା ସାଙ୍ଗକୁ ଚିଲିକାର ଲବଣ ଅଂଶ କମିବା ସହ ପ୍ରଚୁର ନଳ ଘାସ ଚିଲିକାର ମାଛ ଓ ବିଦେଶାଗତ ପକ୍ଷୀଙ୍କ ପାଇଁ ବିପଦ ସୃଷ୍ଟି କରୁଛି। ତେଣୁ ରାଜ୍ୟ ସରକାର ଚିଲିକାର ନୀଳ ଜଳରାଶିକୁ ପ୍ରଦୂଷଣ ମୁକ୍ତ ପ୍ରତି ଧ୍ୟାନ ନ ଦେଲେ ଚିଲିକାକୁ ଭାତହାଣ୍ଡି କରି ବଞ୍ଚୁଥିବା ମତ୍ସ୍ୟଜୀବୀମାନଙ୍କ କୂଳ ବେଉସା ବୁଡ଼ିଯିବ ବୋଲି ସାଧାରଣ ଆଶଙ୍କା ପ୍ରକାଶ ପାଉଛି। ଖଲିକୋଟରୁ ମାଧବ ବେହେରାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।